ଘର ବାହାରେ ଗଦା ହୋଇଛନ୍ତି ଲୋକେ। ଯେତେ କବାଟ ଝରକା ବାଡ଼େଇଲେ ବି ଶୁଣୁନାହାନ୍ତି ଜେ.ଇ ବାବୁ। ଆଉ ତାଙ୍କୁ ଯେତେବେଳେ ଏମିତି ଅବସ୍ଥାରେ ଦେଖି ଚିତ୍କାର କଲେ ଲୋକେ, ଆଉ ଦେଖୁ ଦେଖୁ ଗାଁ ସାରା ଲୋକେ ଗଦା ହୋଇଗଲେ। ବାଥରୁମରେ ପଡ଼ିଛନ୍ତି ଜେ.ଇ, ଯେତେ ଡାକିଲେ ବି କିଛି ଶୁଣୁନାହାନ୍ତି ଜେ.ଇ ବାବୁ। ଘର ବାହାରେ ଗଦା ହୋଇଛନ୍ତି ଲୋକେ, ହେଲେ ଲୋକେ ଯେତେ ଡାକିଲେ ବି କିଛି ତାଙ୍କ ଉପରେ ଫରକ ପଡ଼ୁନି। ଇଲେକ୍ଟ୍ରିକାଲ ଜେ.ଇ ବାଥରୁମରୁ ଉଦ୍ଧାର ହେଲେ। ଏଭଳି କେମିତି ହେଲା, ଯାହାକୁ ନେଇ ଇଲେକ୍ଟ୍ରିକ୍ କର୍ମଚାରୀ କହୁଛନ୍ତି, ସାର୍ ସେନ୍ସରେ ଅଛନ୍ତି, ସାର୍ ଗୋଡ଼ ହଲାଉଛନ୍ତି, ଏଭଳି କହି ଚିତ୍କାର କରୁଛନ୍ତି ଇଲେକ୍ଟ୍ରିକ୍ କର୍ମଚାରୀ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବନ୍ଦ ଘରେ ଫସି ରହିଥିବା ଜଣେ ଇଲେକ୍ଟ୍ରିକାଲ ଜେ.ଇ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଘସିପୁରା ସ୍ଥିତ ଅକ୍ଷୟ ସାହୁଙ୍କ ଘରେ ଟିପିଏନ୍ଓଡିଏଲ୍ ଜେ.ଇ 24 ବର୍ଷୀୟ ଝାଡ଼ଖଣ୍ଡର ପ୍ରବୀଣ ମହାନ୍ତ ଏକ ବର୍ଷ ହେବ ଭଡ଼ା ସୂତ୍ରରେ ରହି ଆସୁଥିଲେ। ଆଜି ଦିନ 12ଟା ପର୍ଯ୍ୟନ୍ତ ଘରର ଝରକା କବାଟ ଭିତର ପଟୁ ବନ୍ଦ ଥିବା ଦେଖି ଘର ମାଲିକ ଅକ୍ଷୟ କବାଟ ଖୋଲିବାକୁ ଅନୁରୋଧ କରିଥିଲେ, କିନ୍ତୁ ପ୍ରବୀଣ କବାଟ ଖୋଲି ନଥିଲେ। ଏନେଇ ସନ୍ଦେହ ଉପୁଜିବାରୁ ଘର ମାଲିକ ଘସିପୁରା ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇ ଘସିପୁରା ଥାନା ଆଇଆଇସି କିଶୋର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଥାନା କର୍ମଚାରୀ ଓ ସ୍ଥାନୀୟ ଯୁବକଙ୍କ ମିଳିତ ସହଯୋଗରେ କବାଟ କାଟି ବାଥରୁମରେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିବା ପ୍ରବୀଣଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ପ୍ରବୀଣଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଇଲେକ୍ଟ୍ରିକାଲ ଜେ.ଇ ପ୍ରବୀଣ ମହାନ୍ତଙ୍କ ଏଭଳି ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିବାରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।